ଶତାଧିକ ଜମାକାରୀଙ୍କ ଜମା ଖାତା ଓ ଋଣ ଖାତାରୁ ଲକ୍ଷାଧିକ ଟଙ୍କା ଗାଏବ। ଲୋକମାନଙ୍କର ବିଶ୍ୱାସ କି ଆମେ ବ୍ୟାଙ୍କରେ ପଇସା ରଖିଲେ ଆମ ପଇସା ସୁରକ୍ଷାରେ ରହିବ। ହେଲେ ଏଠି ତ ଆଉ କିଛି ଦେଖିବାକୁ ମିଳୁଛି। ବ୍ୟାଙ୍କ କର୍ମଚାରୀମାନେ ଏଠି ପଇସା ହଡ଼ପ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପହଙ୍ଗା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ସୂଚନା ଅନୁସାରେ, ବିଭିନ୍ନ ଜମାକାରୀଙ୍କ ଆକାଉଣ୍ଟରୁ ଭିନ୍ନ ଭିନ୍ନ ସମୟରେ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟାଙ୍କ କର୍ମଚାରୀ ହଡ଼ପ କରିଥିବା ଅଭିଯୋଗ ହେଉଛି।
କେଜିରୁ ଆମର 43,000 ଯାଇଛି, ଲୋନ୍ରୁ 41,000, କୋଭିଡ଼ ପଇସାରୁ 2,000 ଯାଇଛି। ଯେତେ
କେମିତି କ'ଣ ଜାଣିଲେ ଆସି କଳିଙ୍ଗ?
ଯେତେବେଳେ ଜାଣିଲେ, ଆମେ ତ ଶୁକ୍ରବାର ଦିନ ଯେମିତି ଜାଣିଲୁ ପଇସା ହଡ଼ପ ହୋଇଛି, ଆସିକି ଆଜି ମଙ୍ଗଳବାର ଆକାଉଣ୍ଟ ଚେକ୍ କଲା ବେଳକୁ ଆମର ନାହିଁ। କିନ୍ତୁ ଖାତା ଲେଖା ହେଇଛି, ରସିଦ ଦେଇଛନ୍ତି, ବ୍ୟାଙ୍କରେ ଅପଡ଼େଟ୍ କଲା ବେଳକୁ ନାହିଁ। ଆମର ଲକ୍ଷେ 57କୁ 1,58,000 ଆମକୁ ସୁଝିବାକୁ ଅଛି। ଆହୁରି ଆମର 43,000 ଟଙ୍କା ଟୋଟାଲ୍ ଖାଇ ବିଶ୍ୱାସ ଆଉ ନାହିଁ। ଲୋକ ଆଉ କେହି ଜମା କରିବେନି, ଆଉ ଲୋନ୍ ପଇସା ବି ଆଉ କେହି ଦେବେନି। ଯାହାର ଅଛି ଆଉ କେହି ଦେବେନି। ସେ ଆମ ପଇସା ଦେଲେ ଆମେ ଯାଇ ଦେବୁ, ନହେଲେ ନାହିଁ। ଆମ ଡିସିସନ୍ ଏଇଆ। ଆମ ପଇସା ଯଦି ନ ଫେରେଇବେ, ଆମେ ବି ଆଉ ଲୋନ୍ ଆଉ ଅଛି ଆମର ସୁଝିବା ପାଇଁ, ଆମେ ଆଉ ଦେବୁନି।
ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଆରମ୍ଭ କରି ବ୍ୟବସାୟୀ, ଚାଷୀ ମୂଲିଆ ପର୍ଯ୍ୟନ୍ତ ସମସ୍ତଙ୍କ ଜମା ଖାତାରୁ 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କ ଅଜାଣତରେ ଲୁଟ୍ ହୋଇଛି। ଜମାକାରୀମାନେ ପାସବୁକ୍ ଅପଡେଟ୍ ପାଇଁ କହୁଥିଲେ ମଧ୍ୟ ମାସ ମାସ ଧରି ମେସିନ୍ ଖରାପ ଥିବା ଦର୍ଶାଇ ଚାଲିଛନ୍ତି ବ୍ୟାଙ୍କ କର୍ମଚାରୀ। ଯଦି ବ୍ୟାଙ୍କରେ ଲୋକମାନଙ୍କର ପଇସା ସୁରକ୍ଷିତ ନୁହେଁ, ତାହେଲେ ବ୍ୟାଙ୍କରେ କାହିଁକି ପଇସା ରଖିବେ ବୋଲି ଲୋକମାନେ କହିଛନ୍ତି।
ଆମର ତ ଥିଲା 70,000, ଆଉ ଲକ୍ଷେ କେତେ ଟଙ୍କା ହେବ ବୋଲିକି 5 ଲକ୍ଷ ଟଙ୍କା ଲୋନ୍ ଦେବେ ବୋଲିକି କହିଲେ। ଆମେ 5 ଲକ୍ଷ ଟଙ୍କା ମାଗିଲୁ, 10 ଜଣ ମେମ୍ବର କହିଲେ, ଆମେ 50,000 ଲେଖା ଜଣ ପିଛା ମାଗିଲୁ। ସେ କହିଲେ, ତୁମର ଏତିକି ଟଙ୍କାରେ ଲୋନ୍ 5 ଲକ୍ଷ ହେଇପାରିବ ନାହିଁ। ତାପରେ ଆମେ ପୁଣି 35 ଟଙ୍କା ଆଠୁ ତାଠୁ କର୍ଜ କରିକି ଆଣିକିରି ଡିପୋଜିଟ୍ କଲୁ। ଆମର ଲକ୍ଷେ କେତେ ଟଙ୍କା ହେଲେ ଆମେ ବଡ଼ ଲୋନ୍ ନେବୁ। ଆମେ ଆଣି ଟଙ୍କା ଡିପୋଜିଟ୍ କଲୁ। ସେ ଟଙ୍କା ଡିପୋଜିଟ୍ ନାହିଁ କି ଖାତା ନାହିଁ କି ରସିଦ ନାହିଁ କି ଫସିଦ ନାହିଁ କି କିଛି ନାହିଁ।
ମୁଁ ରଖିନଥିଲି, ଲୋନ୍ ନେଇଥିଲି। ମୋତେ ବହି ଦେଲେନି। ମୁଁ ସବୁବେଳେ ମାଗେ, ଦିଅନ୍ତି, ଆଜି ଦେବି କାଲି ନେବି ଏମିତି କୁହନ୍ତି। ମୁଁ ପ୍ରତି ମାସରେ 1000 ଲେଖା ଦିଏ। ତାପରେ ହେଉଛି ଗୋଟେ ମାସରେ 1200 ଟଙ୍କା ଦେଇଦେଲି, ରିସିପ୍ଟ ଦୁଇଟା ଦେଇଦେଲି। ମୋ ପର୍ସନାଲି ବହି ଅଛି, ମୋତେ ବହି ଦେଇନାହାନ୍ତି ନା ରିସିପ୍ଟ ଦେଇନାହାନ୍ତି, କିଛି କରିନାହାନ୍ତି। କୁହନ୍ତି, ନାହିଁ ନେବ ତ ବହି ଅଛି, କାହିଁ ବ୍ୟସ୍ତ ହେଉଛ, ଏଇ କଥା କୁହନ୍ତି।
ଆଉ ସବୁ ଗାଁରେ କେତେ କେତେ ଲୋକ?
ଗାଁ ଆମ ଗ୍ରୁପରୁ ବି କେତେ ଟଙ୍କା ଯାଇଛି, 22,000 ନା 23,000 ଗ୍ରୁପରୁ ଯାଇଛି।
ଏହାକୁ ନେଇ ଜମାକାରୀମାନେ ଏବେ ଚିନ୍ତାରେ ପଡ଼ିଥିବା ବେଳେ ତାଙ୍କର ହଡ଼ପ ଟଙ୍କା ଫେରସ୍ତ କରାଯିବାକୁ ସେମାନେ ଦାବି କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ନିଆଳିରୁ ମନୋଜ ନାୟକଙ୍କ report, A1 Odia. Medical Square, Angul. Contact 9437976060.